ବରଗଡ଼ ସହରର ଛୋଟ ଛୋଟ ଦୋକାନ ଉପରେ ଚଢ଼ାଉ। ତମାଖୁ ବିକ୍ରି କରୁଥିବା ବ୍ୟକ୍ତିମାନଙ୍କୁ 200 ଟଙ୍କା ଲେଖାଏଁ ଫାଇନ୍ କରିଛି ମିଳିତ କାର୍ଯ୍ୟକାରୀ ସ୍କ୍ୱାଡ୍। 54 ଜଣଙ୍କ ଠାରୁ 10,350 ଟଙ୍କା ଫାଇନ୍ ଆଦାୟ କରିଥିବା ସୂଚନା ମିଳିଛି। ବରଗଡ଼ ବ୍ଲକ ଅଞ୍ଚଳରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଏକ ମିଳିତ କାର୍ଯ୍ୟକାରୀ ସ୍କ୍ୱାଡ୍ ଗଠିତ ହୋଇ ସିଓଟିପିଏ 2003 ତମାଖୁ ନିୟନ୍ତ୍ରଣ ନିୟମ ଭଙ୍ଗ କରି ସର୍ବସାଧାରଣ ସ୍ଥାନମାନଙ୍କରେ ତମାଖୁ ଉତ୍ପାଦ ବିକ୍ରି କରୁଥିବା 54 ଜଣ ନିୟମ ଖିଲାପକାରୀଙ୍କଠାରୁ ସମୁଦାୟ 10,350 ଟଙ୍କା ଜୋରିମାନା ସଂଗ୍ରହ କରାଯିବା ସହିତ ଜନସାଧାରଣଙ୍କୁ ଖାଦ୍ୟରେ ରଙ୍ଗ ବ୍ୟବହାର ନ କରିବା, ଖବରକାଗଜରେ ଖାଦ୍ୟ ସାମଗ୍ରୀ ନ ଦେବା ଏବଂ ତମାଖୁ ବ୍ୟବହାର କ୍ଷତି ବିଷୟରେ ସଚେତନ କରାଯାଇଛି। ଉକ୍ତ ମିଳିତ କାର୍ଯ୍ୟକାରୀ ସ୍କ୍ୱାଡ୍ରେ ସ୍ୱାସ୍ଥ୍ୟ ବିଭାଗରୁ ଜିଲ୍ଲା ଭେଷଜ ନିରୀକ୍ଷକ ସୁନୀତା ନାଗ, ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ପରମେଶ୍ୱର ନାୟକ, ଜିଲ୍ଲା ପରାମର୍ଶଦାତା ଶ୍ରୀମତୀ ସ୍ୱାଗତିକା ବେହେରା, ଅବକାରୀ ବିଭାଗରୁ ଏସ୍ଆଇ ଅବଦୁଲ ଅନୱର, ଏଏସ୍ଆଇ ମଳୟ କୁମାର ପ୍ରଧାନ ଏବଂ ପୋଲିସ ବିଭାଗରୁ ଚିନ୍ମୟ କାଲ, କାର୍ତ୍ତିକ ଭୁଏ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ସୁନୀତା ନାଗ, ଡ୍ରଗ୍ସ ଇନ୍ସପେକ୍ଟର, ବରଗଡ଼। ଆମର ଏଇଟା ଜଏଣ୍ଟ ସ୍କ୍ୱାଡ଼ରେ କୋଟପା ରେଡ଼୍ରେ ଚାଲିଛି। କୋଟପା ରେଡ଼୍ ଆମର ହେଉଛି ପବ୍ଲିକ୍ ପ୍ଲେସ୍ ଆଉ ଯେତେ ଆମର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ରହୁଛି, ତାର 100 ୟାର୍ଡ଼ ଭିତରେ ଆମର ଇଏ କୋଟପା ଯେଉଁଟା ରହୁଛି, ସିଗାରେଟ୍ ରହିଲା, ତାପରେ ଯେଉଁ ଟବାକୋ ପ୍ରଡ଼କ୍ଟ ଯେଉଁଟା କ୍ୟାନ୍ସରଜେନିକ୍, ସେଗୁଡ଼ା ସେମାନେ ସେଲ୍ କରିପାରିବେନି 100 ୟାର୍ଡ଼ ଭିତରେ। ତ ଆମର ଏବେ ଜଏଣ୍ଟ ରେଡ୍ କରୁଛୁ, ଏକ୍ସାଇଜ୍, ପୋଲିସ, ଆମର ଏଫ୍ଏସ୍ଓ ସାର୍ ଅଛନ୍ତି ଆଉ ଆମର ଯେଉଁ କୋଟପାର କୋଅର୍ଡ଼ିନେଟର ଅଛନ୍ତି, ତାଙ୍କ ସହିତ ମିଶିକି ଆମର ଜଏଣ୍ଟ ରେଡ୍ କରିକି ଫାଇନ୍ କଲେକ୍ସନ୍ କରାହେଉଛି।
ମ୍ୟାଡ଼ାମ୍, ବଡ଼ ବଡ଼ ହୋଲସେଲିଂ ଦୋକାନ ଗୁଡ଼ା ଅଛି, ଆପଣ ଛୋଟ ଦୋକାନ।
ନାଇଁ, ହୋଲସେଲଟା କ'ଣ ହେଉଛି, ସେମାନେ ଲାଇସେନ୍ସ ନେଇଛନ୍ତି। ଆମେ ଯେଉଁଟା କହୁଛୁ ଆପଣଙ୍କୁ କି ପବ୍ଲିକ୍ ପ୍ଲେସ୍ ହେଲା, ଆପଣଙ୍କର ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍, 100 ୟାର୍ଡ଼ ଭିତରେ ଏମାନେ ସେଲ୍ କରିପାରିବେ ନାହିଁ।
ମ୍ୟାଡ଼ାମ୍, ସ୍କୁଲ ପାଖରେ ମଦ ଦୋକାନ ବି ଅଛି।
ହଁ, ନାଇଁ, ସେଇଟା ତ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ସେଇଟା ମୁଁ କହିପାରିବିନି। ଏଇଟା ତ ଆମର ନର୍ମାଲି ଏବେ କୋଟପା ରେଡ୍ ଚାଲିଛି ଟବାକୋ ଉପରେ।
ହଁ, ତାକୁ ନେଇ କ'ଣ କହିବେ, ଯେଉଁ ମଦ ଦୋକାନ ସ୍କୁଲ ପାଖରେ, ସ୍କୁଲ ବାଉଣ୍ଡ୍ରି ଲାଗିକି ମଦ ଦୋକାନ ଅଛି ବରଗଡ଼ ସହର ଟାଉନ୍ ଭିତରେ ପୁଣି?
ଠିକ୍ ଅଛି, ସେଇଟା ତ ଏକ୍ସାଇଜ୍ ଡିପାର୍ଟମେଣ୍ଟ କହିପାରିବେ, ସେଇଟା ପାଇଁ ମୁଁ ଅଥରାଇଜ୍ ନୁହଁ କିଛି କହିବା ପାଇଁ।
ନାଇଁ, ହବା କଥା କି?
ନାଇଁ, ସେଇଟା ତାଙ୍କର କ'ଣ ଗାଇଡ଼ଲାଇନ୍ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ କହିବେ, ସେଇଟା ତ ମୁଁ କହିପାରିବିନି।
ହଁ, କେତେ ଫାଇନ୍ କରାହେଉଛି ମ୍ୟାଡ଼ାମ୍?
ଆମର ଏଇଟା ମିନିମମ୍ ଆମେ 200 ଟଙ୍କା ଫାଇନ୍ କାଟୁଛୁ।
ହଁ, ପୁଣି ୱାର୍ଣ୍ଣିଂ ଦିଆହେଉଛି?
ହଁ, ୱାର୍ଣ୍ଣିଂ, ଏଇଟା ୱାର୍ଣ୍ଣିଂ, ଏଜ୍ ଏ ୱାର୍ଣ୍ଣିଂ ଦେଉଛୁ, ମିନିମମ୍ 200 ଟଙ୍କା କାଟୁଛୁ ଆଉ ତାଙ୍କୁ ମନା କରୁଛୁ ଏଗୁଡ଼ା ସବୁ ବିକ୍ରି କରିପାରିବେନି।
ତେବେ ବରଗଡ଼ ସହରରେ ସ୍କୁଲ ପାଚେରୀ ନିକଟରେ ମଦ ଦୋକାନ ରହିଛି। ବିଦେଶୀ ମଦ ଦୋକାନରୁ ଗାଡ଼ି ସାହାଯ୍ୟରେ ବେଆଇନ ମଦ ବୁହା ଚାଲିଛି। ଅବକାରୀ ବିଭାଗ ସବୁ ଜାଣି ଚୁପ୍ ରହୁଛି। ଛୋଟ ଛୋଟ ଦୋକାନୀଙ୍କ ଉପରେ ଚଢ଼ାଉ କରୁଛନ୍ତି, ମାତ୍ର ବଡ଼ ବଡ଼ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ଏବଂ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାହିଁକି ପଦକ୍ଷେପ ନିଆଯାଉନି? ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବରଗଡ଼ରୁ ଦୁର୍ଗା ପ୍ରସାଦଙ୍କ ରିପୋର୍ଟ, ଅଲ୍ ଓଡ଼ିଶା ନ୍ୟୁଜ୍।